ପ୍ରତିଦିନ ଓମିକ୍ରନ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଓମିକ୍ରନ୍ ଓ 10ଟି ପ୍ରଶ୍ନ ନେଇ ଆମେ ଗୋଟିଏ ଖବର ପ୍ରସାରଣ କରିବୁ। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ଯେଉଁ ମହିଳା ଜଣଙ୍କର, ସେ ହେଉଛନ୍ତି ଡକ୍ଟର ଏଞ୍ଜେଲିକ୍, ଯିଏକି ପ୍ରଥମ କରି ଦକ୍ଷିଣ ଆଫ୍ରିକାରେ ଦେଖିଥିଲେ ଯେ ଓମିକ୍ରନ୍ ଭୂତାଣୁ ରହିଛି ଏବଂ ନାମକରଣ ମଧ୍ୟ ଓମିକ୍ରନ୍ ଦିଆଯାଇଥିଲା। ତେବେ ସିଧାସଳଖ ଭାବରେ ଯେତେବେଳେ ଓମିକ୍ରନ୍ର କଥା ଆମେ କହୁଛୁ, ସେତେବେଳେ ଓମିକ୍ରନ୍ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହେବା ପରେ ଭିନ୍ନ ଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସିଲା ଏବଂ ଧୀରେ ଧୀରେ ଏହା ଭାରତରେ ଆସି ମଧ୍ୟ ପହଞ୍ଚି ଯାଇଛି। କରୋନାରେ ଯଦି ଆମେ କହିବା, ଓମିକ୍ରନ୍ରେ 360ରୁ ଅଧିକ ଲୋକ ଭାରତରେ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ଓଡ଼ିଶାରେ ମଧ୍ୟ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଆପଣଙ୍କ ମନରେ ଓମିକ୍ରନ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। ତେବେ ଯିଏ ପ୍ରଥମ କରି ଏହି ଓମିକ୍ରନ୍କୁ ଦେଖିଥିଲେ ଡକ୍ଟର ଏଞ୍ଜେଲିକ୍, ସେ ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରକାରର ଏକ ପ୍ରଶ୍ନ ଆସୁଛି, ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଛନ୍ତି। ସେଥିରେ ଲକ୍ଷଣ ରହିଛି, ଯଦି ଆମେ ଦେଖିବା, ସେଥିରେ ରହିଛି କେବେ ଲକଡାଉନର ଆବଶ୍ୟକତା ରହିଛି, କେବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ଏ ସବୁ ପ୍ରଶ୍ନର ଉତ୍ତର ଡକ୍ଟର ଏଞ୍ଜେଲିକ୍ ଦେଇଛନ୍ତି। ସେ ସବୁ ପ୍ରଶ୍ନ ଏବଂ ଉତ୍ତର ଉପରେ ନଜର ପକାଇ ନେବା। ଆମେ ଯଦି ସିଧାସଳଖ ଭାବରେ ପ୍ରଥମ ପ୍ରଶ୍ନକୁ ଯିବା, ତେବେ ସିଧାସଳଖ ଜାଣିପାରିବା ଯେ ସାଧାରଣ ଲୋକଙ୍କ ମନରେ କେଉଁ ପ୍ରଶ୍ନ ଆସିଥିଲା ଏବଂ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି। ପ୍ରଥମ ପ୍ରଶ୍ନ ଥିଲା, ଯଦି ପରିବାରର ଜଣେ ବ୍ୟକ୍ତି ସଂକ୍ରମିତ, ତେବେ ଅନ୍ୟମାନେ ସୁରକ୍ଷିତ କି? ତାର ଉତ୍ତରରେ ସେ କହିଛନ୍ତି, ଓମିକ୍ରନ୍ ଅଧିକ ସଂକ୍ରାମକ। ଘରେ ଯଦି 7 ଜଣ ସଦସ୍ୟ ଅଛନ୍ତି, ତେବେ ଏହା ସମସ୍ତଙ୍କୁ ସଂକ୍ରମିତ କରିପାରେ। ଏ ପ୍ରକାର କଥା ସିଧାସଳଖ ଭାବରେ ଡକ୍ଟର ଏଞ୍ଜେଲିକ୍ କହିଛନ୍ତି। ତାଙ୍କର ପ୍ରଥମ ପ୍ରଶ୍ନର ଉତ୍ତରରେ ସେ ଏ ପ୍ରକାର କଥା କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖାଇବାକୁ ଚାହିଁବୁ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ସେ କ'ଣ ଦେଇଛନ୍ତି, ଆପଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଥିବ। କମ୍ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ହସ୍ପିଟାଲର ଆବଶ୍ୟକତା ରହିଛି କି? କାରଣ ଦେଖିବାକୁ ମିଳୁଛି, ଯଦି ଆମେ ଦେଖିବା, ଓମିକ୍ରନରେ କମ୍ ଲକ୍ଷଣ ଦେଖିବା ପାଇଁ ମିଳୁଛି, ତେବେ ହସ୍ପିଟାଲର ଆବଶ୍ୟକତା ଅଛି କି? ଏ ପ୍ରକାର ପ୍ରଶ୍ନ ଆସୁଥିବ। କମ୍ ଲକ୍ଷଣ ଥିଲେ ବି ଏହା ଅଧିକ ସଂକ୍ରାମକ ଅଟେ ଓ ଚିକିତ୍ସାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଯଦି ଘରେ ସଠିକ ବ୍ୟବସ୍ଥା ନାହିଁ, ତେବେ ଡାକ୍ତରଖାନା ଯାଆନ୍ତୁ, କାରଣ ଅନେକ ଲୋକଙ୍କ ଘରେ ସଠିକ ବ୍ୟବସ୍ଥା ନାହିଁ କୌଣସି ପ୍ରକାରରେ। ତେଣୁ ଏହି ସମୟରେ ଡାକ୍ତରଖାନାର ଆବଶ୍ୟକତା ରହିଛି ବୋଲି ଡକ୍ଟର ଏଞ୍ଜେଲିକ୍ ସିଧାସଳଖ ଭାବରେ କହିଛନ୍ତି, କାରଣ ଏହା ଅଧିକ ସଂକ୍ରମିତ କରୁଛି। ତୃତୀୟ ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିଥିଲା, ଓମିକ୍ରନ୍ କାହା ପାଇଁ ବିପଦପୂର୍ଣ୍ଣ? ଡେଲ୍ଟା ଭୂତାଣୁ ଚାଲିଗଲା, ଏମିତି ଅନେକ ଗୁଡ଼ିଏ ଭୂତାଣୁର ରୂପ ଚାଲିଗଲା, ଏହି ମ୍ୟୁଟେସନ କାହା ପାଇଁ ବିପଦପୂର୍ଣ୍ଣ? ତା ଉତ୍ତରରେ ସେ କହିଛନ୍ତି, ମୋଟା ବ୍ୟକ୍ତି ଓ ଟୀକା ନ ନେଇଥିବା ବ୍ୟକ୍ତିଙ୍କୁ ଏହା ସମସ୍ୟାରେ ପକାଇପାରେ। ସେ ସିଧାସଳଖ କହିଛନ୍ତି, ଯେଉଁ ବ୍ୟକ୍ତି ବା ମହିଳା ଅତ୍ୟଧିକ ମୋଟା ଅଟନ୍ତି କିମ୍ବା ଟୀକା ନେଇନଥିବେ, ସେମାନଙ୍କୁ ଓମିକ୍ରନ୍ ଅଧିକ ସମସ୍ୟାରେ ପକାଇପାରେ। ଏ ପ୍ରକାର ଉତ୍ତର ମଧ୍ୟ ଡକ୍ଟର ଏଞ୍ଜେଲିକ୍ ସିଧାସଳଖ ଭାବରେ ଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଚତୁର୍ଥ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଚତୁର୍ଥ ପ୍ରଶ୍ନ, ଓମିକ୍ରନ୍ର ସାମାନ୍ୟ ଲକ୍ଷଣ କ'ଣ? କ'ଣ କ'ଣ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ ଯେ ଆପଣଙ୍କୁ ଓମିକ୍ରନ୍ ହେଇଛି କିମ୍ବା ଟେଷ୍ଟ କରାଇବା ଦରକାର? ତେବେ ଏଥିରେ କାଶ ଏବଂ ଥଣ୍ଡା ହେଉନାହିଁ, ମାଂସପେଶୀ ଦରଜ ହେଉଛି, ଆପଣଙ୍କୁ ଜଏଣ୍ଟ ପେନ୍ ଏବଂ ଦେହ ହାତ ଦରଜ ହେବ, ପିଠିର ତଳ ପାର୍ଶ୍ୱ ଦରଜ ହେବାର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି, ମୁଣ୍ଡ ଜୋରରେ ବିନ୍ଧା ହେବା ଏବଂ ଆଖି ଲାଲ ପଡ଼ିଯିବା, ଏ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଛି। ପୂର୍ବରୁ ଯେତେବେଳେ ଦେଖିବା ପାଇଁ ମିଳିଥିଲା, କାଶ ଓ ଜ୍ୱର ସବୁବେଳେ କରୋନାର ଗୋଟେ ପ୍ରାଥମିକ ଲକ୍ଷଣ ହେଉଥିଲା। ଏବେ କାଶ ଓ ଜ୍ୱର ଏହାର ପ୍ରାଥମିକ ଲକ୍ଷଣ ନୁହେଁ, ଏହାର ଲକ୍ଷଣରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ପଞ୍ଚମ ପ୍ରଶ୍ନ ଉପରେ ଆପଣଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଞ୍ଚମ ପ୍ରଶ୍ନ ସାଧାରଣ ଲୋକଙ୍କର ରହିଥିଲା, ବାହାରକୁ ବାହାରିବା କେତେ ସୁରକ୍ଷିତ? ଏହି ସମୟରେ ପ୍ରତ୍ୟେକ ଜିନିଷ ଖୋଲା ଅଛି, ବାହାରକୁ ବାହାରିବା ସୁରକ୍ଷିତ କି? ସେ କହିଛନ୍ତି, ବଜାର ବନ୍ଦ କରିବା ସମାଧାନ ନୁହେଁ। ଆପଣ ଯଦି ଏହି ସମୟରେ ବଜାର ବନ୍ଦ କରିଦେଉଛନ୍ତି, ତାହା ସମାଧାନର ବାଟ ନୁହେଁ। ଆମକୁ ଭୂତାଣୁ ଠାରୁ ବଞ୍ଚିବାକୁ ପଡ଼ିବ, ଆମକୁ ଭୂତାଣୁ ଠାରୁ ନିଜକୁ ବଞ୍ଚେଇବା ପାଇଁ ପଡ଼ିବ। ଡାକ୍ତରଖାନାରେ ଚାପ ପଡ଼ିଲେ ଲକଡାଉନର ଆବଶ୍ୟକତା ପଡ଼ିପାରେ ବୋଲି ସେ ସିଧାସଳଖ ଭାବରେ ନିଜ ଉତ୍ତରରେ ରଖିଛନ୍ତି। ଷଷ୍ଠ ପ୍ରଶ୍ନ ମୁଁ ଦେଖେଇଦେବା ପାଇଁ ଚାହିଁବି। ଷଷ୍ଠ ପ୍ରଶ୍ନରେ ସେ ସିଧାସଳଖ ଭାବରେ କ'ଣ କହିଛନ୍ତି ଏବଂ ଏହାର ଉତ୍ତର କ'ଣ? ଓମିକ୍ରନ୍ ଭୂତାଣୁ ନିମୋନିଆ କରୁଛି କି? ଆପଣ ଜାଣିଛନ୍ତି, ଦ୍ୱିତୀୟ ଲହରରେ କେତେ ବ୍ୟକ୍ତି, କେତେ ମହିଳା ଏ ନିମୋନିଆ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଛାତିରେ ଆଜି ଯଦି ଦେଖିବା, ସିଟି ସ୍କାନ୍ କଲେ 25ରୁ ଯଦି ଅଧିକ, 25ରୁ ଯେତେ ଆସୁଥିଲା, ତାହାକୁ ନେଇ ଗୋଟେ ନିମୋନିଆର କଥା କୁହାଯାଉଥିଲା। ଓମିକ୍ରନ୍ ଶ୍ୱାସନଳୀର ଉପର ଭାଗକୁ ଟାର୍ଗେଟ କରୁଛି, ନିମୋନିଆ ହୋଇପାରେ, କିନ୍ତୁ ଅଧିକ ଭାଗରେ ଏହା ଦେଖା ଦେଇନାହିଁ। ଦେଶ ବିଦେଶରେ ଯେଉଁ ଯେଉଁଠାରେ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସେଠାରେ ଅଧିକ ନିମୋନିଆ ଦେଖିବାକୁ ମିଳିନାହିଁ। ସପ୍ତମ ପ୍ରଶ୍ନ ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯାହା ଏଞ୍ଜେଲିକକୁ ପଚରାଯାଇଥିଲା, ଡକ୍ଟର ଏଞ୍ଜେଲିକକୁ ସେ ଉତ୍ତର ଦେଇଛନ୍ତି। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି? ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଭାରତରେ ଏହି ଡୋଜ୍ ଦେବା ଆରମ୍ଭ କରିବା ଉଚିତ ବୋଲି ସେ କହିଛନ୍ତି। ଭାରତର ଜନସଂଖ୍ୟା ଏବଂ ଭାରତରେ ଓମିକ୍ରନ୍ର ସଂଖ୍ୟା ଦେଖି, ଯେଉଁ ପରିମାଣରେ ଏହା ବଢୁଛି ତାହାକୁ ଦେଖି ବୁଷ୍ଟର ଡୋଜ୍ ଦେଇଦେବା ଦରକାର। ଅଷ୍ଟମ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଯଦି ଆମେ ଅଷ୍ଟମ ପ୍ରଶ୍ନ ଦେଖିବା, ଅଷ୍ଟମ ପ୍ରଶ୍ନ ପଚରା ଯାଇଥିଲା ଯେ ଓମିକ୍ରନ୍କୁ ଯଦି ଆମେ ଦେଖିବା ତେବେ ଲକଡାଉନ ରୋକିପାରିବ କି? ଏହି ଓମିକ୍ରନ୍ ଭୂତାଣୁକୁ ଲକଡାଉନ ରୋକି ପାରିବ କି? ସେ କହିଛନ୍ତି ଲକଡାଉନ କାମ କରିବ ନାହିଁ, ଓମିକ୍ରନ୍କୁ ଲକଡାଉନ ରୋକିପାରିବ ନାହିଁ। ଭାଇରସ ସବୁ ସ୍ଥାନରେ ରହିଛି, ଆପଣ ନ ଦେଖିପାରୁଥିବା ଅନେକ ସ୍ଥାନରେ ଭାଇରସ ରହିଛି, ତେଣୁ ଭାଇରସ ଠାରୁ ନିଜେ ବଞ୍ଚନ୍ତୁ। ଏହାର ଅର୍ଥ ହେଉଛି ସାନିଟାଇଜେସନ, ମାସ୍କ ଏବଂ ସାମାଜିକ ଦୂରତା ହିଁ ଆପଣଙ୍କୁ ଭାଇରସରୁ ବଞ୍ଚେଇ ପାରିବ। ନବମ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ। ନବମ ପ୍ରଶ୍ନ ହେଉଛି କେବେ ଲକଡାଉନ କରିବା ପାଇଁ ପଡ଼ିବ? ଏମିତି ଗୋଟେ ପରିସ୍ଥିତି ଆସିବ କି ଯେଉଁ ସମୟରେ ଲକଡାଉନର ଆବଶ୍ୟକତା ରହିଛି? ଯେଉଁ ସମୟରେ ଦେଖିବାକୁ ମିଳିବ ହସ୍ପିଟାଲ ଉପରେ ଚାପ ପଡ଼ିବ, ଲକଡାଉନ କରିଦେବା ଦରକାର। ଯଦି ଆମେ ଦେଖିବା ସଂକ୍ରମଣ ବଢୁଛି, ହସ୍ପିଟାଲର ଆବଶ୍ୟକତା ନାହିଁ, ତେବେ ଲକଡାଉନ କରିବାର ଆବଶ୍ୟକତା ନାହିଁ। ଯଦି ଡକ୍ଟର ଏଞ୍ଜେଲା କହିଛନ୍ତି ଯେ ହସ୍ପିଟାଲ ଉପରେ ଚାପ ବଢ଼ିଲା, ଲକଡାଉନର ଆବଶ୍ୟକତା ରହିଛି। ଶେଷ ପ୍ରଶ୍ନ ଯାହା ସାଧାରଣ ଲୋକଙ୍କ ପ୍ରଶ୍ନକୁ ଆସୁଥିଲା, ଦଶମ ପ୍ରଶ୍ନ ଉପରେ ଆମେ ନଜର ପକାଇବା। ତା ଉତ୍ତରରେ ଡକ୍ଟର ଏଞ୍ଜେଲିକ୍ କ'ଣ କହିଛନ୍ତି? ନୂଆ ବର୍ଷରେ ପାର୍ଟି କରିବା ସୁରକ୍ଷିତ କି? ନୂଆ ବର୍ଷ ଆସୁଛି, ଅନେକ ଲୋକ ପାର୍ଟି କରିବାକୁ ଚାହୁଁଛନ୍ତି। ଓମିକ୍ରନ୍ ଏବେ ଖରାପ ସ୍ଥିତି କରିନାହିଁ, କିନ୍ତୁ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଓମିକ୍ରନ୍ ଠାରୁ ଦୂରେଇ ରହନ୍ତୁ। ଏହାର ଅର୍ଥ ହେଉଛି ଅତ୍ୟଧିକ ଭିଡ଼କୁ ଯାଆନ୍ତୁ ନାହିଁ କିମ୍ବା ପାର୍ଟି କରନ୍ତୁ ନାହିଁ। ଏହି ସମୟରେ ଓମିକ୍ରନ୍ ଖରାପ ପରିସ୍ଥିତି ଆଣିବା ପାଇଁ ଆପଣ ସିଧାସଳଖ ଭାବରେ ବାଧ୍ୟ କରନ୍ତୁ ନାହିଁ। ଏହା ହେଉଛି ତାଙ୍କର ଉତ୍ତର ଅଟେ। ଆମେ 10ଟି ପ୍ରଶ୍ନ ଏବଂ 10ଟି ଉତ୍ତର ସିଧାସଳଖ ଭାବରେ ଦେଖୁଥିଲେ। ସେହି ସମୟରେ ଆମେ ଦେଖୁଛେ ଯେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହି ପରିସ୍ଥିତି ମଧ୍ୟରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ କେମିତି ନିଜକୁ ଏଠାରୁ ଦୂରେଇ ରଖିବାର ଆବଶ୍ୟକତା ରହିଛି।